ଅହିଂସା ଓ ସତ୍ୟ ଉପରେ ଆଧାରିତ ମୋ ଧର୍ମ, ସତ୍ୟ ମୋର ଭଗବାନ। ମୋଦି ସାଙ୍ଗିଆକୁ ନେଇ ଦୋଷୀ ସାବ୍ୟସ୍ତ ହେବା ପରେ ଟ୍ୱିଟ୍ କଲେ ରାହୁଲ ଗାନ୍ଧୀ। ଉପର କୋର୍ଟରେ ଆବେଦନ ପାଇଁ ମିଳିଛି ଜାମିନ। ସେପଟେ ଦଣ୍ଡାଦେଶକୁ ବିରୋଧ କରି କଂଗ୍ରେସର ହଲ୍ଲାବୋଲ। କହିଲା, ବିରୋଧୀ ଦମନ ପାଇଁ ଗଣତନ୍ତ୍ରକୁ ହତ୍ୟା କରୁଛି ବିଜେପି। ଜେପିସି ଦାବି, ସଂସଦ ଠପ୍। ଆଦାନୀ ପ୍ରସଙ୍ଗରେ ପାର୍ଲାମେଣ୍ଟ ହୁଲସ୍ଥୁଲ। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ବିରୋଧୀଙ୍କ ବିକ୍ଷୋଭ। ପ୍ଲାକାର୍ଡ ଧରି କେନ୍ଦ୍ର ବିରୋଧରେ ନାରାବାଜି। ଯୁଗ୍ମ ସଂସଦୀୟ କମିଟି ତଦନ୍ତ ହେଲେ ବିଜେପିର ମୁଖା ଖୋଲିଯିବ କହିଲା କଂଗ୍ରେସ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ମହାମେଳି। ଆଜି ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିରୋଧୀ ମହାମେଣ୍ଟ ଏବଂ ଇଭିଏମ୍କୁ ନେଇ ହେବ ଆଲୋଚନା। ଛଅଟି ରାଜ୍ୟର ବିଧାନସଭା ନିର୍ବାଚନ ନେଇ ମଧ୍ୟ କରାଯିବ ବିଚାର ବିମର୍ଶ। ମୁମ୍ବାଇର ମାହିମ ଉପକୂଳରେ ସନ୍ଦିଗ୍ଧ ଦରଘାକୁ ନେଇ ବିବାଦ। ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେଙ୍କ ଅଭିଯୋଗ, ନ ଭାଙ୍ଗିଲେ ବୃହତ୍ ଗଣପତି ମନ୍ଦିର ନିର୍ମାଣ କରିବାକୁ ଧମକ। ବିବାଦୀୟ ନିର୍ମାଣସ୍ଥଳୀକୁ ହଟାଇବା ପାଇଁ ପୋଲିସର ଉଦ୍ୟମ। ତଦନ୍ତ ପାଇଁ 6 ଜଣିଆ କମିଟି ଗଠନ। 6 ଦିନ ବିତିଲା, ମିଳୁନି ଖଲିସ୍ତାନୀ ନେତା ଅମୃତପାଲର ପତ୍ତା। 12 ଘଣ୍ଟାରେ ବଦଳାଇଥିଲା ପାଞ୍ଚଟି ଗାଡ଼ି। ସହଯୋଗୀ ସହ ବନ୍ଧୁକ ମୁନରେ ଲୁଟ୍ କରିଥିଲା ବାଇକ୍। କାର୍ରେ ବଦଳାଇଥିଲା ପୋଷାକ। ରଖିଥିଲା ପରକୀୟା ସମ୍ପର୍କ। ବହୁ ମହିଳାଙ୍କୁ କରୁଥିଲା ବ୍ଲାକମେଲ୍। ୟୁକ୍ରେନ୍ ସୈନ୍ୟଙ୍କୁ ବ୍ରିଟେନରେ ତାଲିମ। ଚଳିତ ବର୍ଷ ଶେଷ ସୁଦ୍ଧା 20,000ରୁ ଅଧିକ ସୈନ୍ୟଙ୍କୁ ପ୍ରଶିକ୍ଷଣ ଦେବା ଯୋଜନା। ସର୍ଚ୍ଚ ଅପରେସନ, ଷ୍ଟ୍ରାଟେଜିକ୍ ହମଲା, ଅସ୍ତ୍ରଶସ୍ତ୍ର ବ୍ୟବହାର, ପାଟ୍ରୋଲିଂ କୌଶଳ ନେଇ ତାଲିମ ପ୍ରକ୍ରିୟାରେ କାନାଡା ଏବଂ ଲିଥୁଆନିଆ ସାମିଲ। ଘନେଇ ଆସୁଛି ବଡ଼ ବିପଦ। ତରଳୁଛି ହିମାଳୟର ଗ୍ଲାସିୟର। 2050 ସୁଦ୍ଧା ଦେଶରେ ଶୁଖିଯିବ ନଦୀ। ଦକ୍ଷିଣ ଏସିଆରେ ପାନୀୟ ଜଳ ଅଭାବର ଶିକାର ହେବେ 170 କୋଟିରୁ 240 କୋଟି ଲୋକ। ଭାରତ, ଚୀନ, ପାକିସ୍ତାନର ଗଙ୍ଗା, ବ୍ରହ୍ମପୁତ୍ର ଓ ସିନ୍ଧୁ ନଦୀରେ ଖସିବ ଜଳସ୍ତର। ଜାତିସଂଘର ଏ ଚିନ୍ତାଜନକ ରିପୋର୍ଟ।